ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟିରେ ପାଳିତ ହୋଇଯାଇଛି 152ତମ ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ବ୍ୟାସନଗର ପୌରାଞ୍ଚଳର ନୂଆ ମାର୍କେଟ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରିଥିଲେ କୋରେଇର ମାନ୍ୟବର ବିଧାୟକ ଅଶୋକ କୁମାର ବଳ। ଏଥିରେ ବିଜେଡିର ବହୁ ଦଳୀୟ କର୍ମୀ ସାମିଲ ଥିଲେ। ଏହି ଅବସରରେ ସ୍ଥାନୀୟ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ରୋଗୀମାନଙ୍କୁ ଫଳ ବଣ୍ଟନ କରି ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ଏଥିସହ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାରା ଯୁବ ସମାଜ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ବିଧାୟକ ଆହ୍ୱାନ ଦେଇଥିଲେ। ସେପଟେ ମହିଳା କଂଗ୍ରେସର ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ କଂଗ୍ରେସ ନେତୃମଣ୍ଡଳୀ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରତିମୂର୍ତ୍ତି ତଳେ ରାମଧୁନି ଗାନ କରି ଗାନ୍ଧୀ ଜୟନ୍ତୀ ଉତ୍ସବ ମଧ୍ୟ ପାଳନ କରିଥିଲେ।
ଆଜି କି ଆମ ଅଞ୍ଚଳ ନୁହେଁ କି ରାଜ୍ୟ ନୁହେଁ, ଦେଶ ବି ନୁହେଁ, ସାରା ବିଶ୍ୱରେ ଗୋଟିଏ ମାନବତାର ଦିବସ, ଯେଉଁଥିରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି। ସେଇଥିରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ସମସ୍ତ ବିଭାଗ, ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ଦଳ ତରଫରୁ ଏକ ମାସ ବ୍ୟାପିକି ସେବାରେ ନିଯୁକ୍ତ ରହିବା ପାଇଁ, କୋଭିଡ଼ କଟକଣାରେ ଅଧିକ ଲୋକଙ୍କୁ ମେଳି ନ କରିବା ପାଇଁ ବ୍ୟବସ୍ଥା ହୋଇଛି। କମ୍ କମ୍ ସଂଖ୍ୟାରେ ଏବେ ସେବାରେ ଗୋଟିଏ ମାସ ଦଳୀୟ କାର୍ଯ୍ୟକ୍ରମ ଜାରି ରହିବ।
ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଆଜି ଆମେ ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ସଭାପତିଙ୍କ ନେତୃତ୍ୱରେ ଆଜି ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଗଲା ଏବଂ ରାମଧୁନି ମଧ୍ୟ କରାଗଲା। ଯେ ଆଜି ହେଉଛି ଗାନ୍ଧୀଙ୍କର ମାନେ ଜୟନ୍ତୀରେ ମୁଁ ଏତିକି ଗୋଟେ କହିବି, ବର୍ତ୍ତମାନ ଯେଉଁଭଳି ସମାଜରେ ଗାନ୍ଧୀଙ୍କ ନୀତି ଆଦର୍ଶକୁ ସମସ୍ତେ ଭୁଲିଗଲେଣି, ଯଦି ଗାନ୍ଧୀଙ୍କ ନୀତି ଆଦର୍ଶକୁ ଗାଁ, ପଲ୍ଲୀ, ସହରରେ ସମସ୍ତେ ଆପଣେଇବେ, ତାହେଲେ ସହର ବିକାଶ ହେବ, ସଂଗଠନ ଠିକ୍ ରହିବ, ସମାଜ ଠିକ୍ ରହିବ, ଲୋକମାନେ ସୁସ୍ଥ ଭଲ ରହିବେ ବୋଲି ମୋର ଆଶା ଅଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।